ସରି ସରି ଆସୁଛି ସମୟ, ଆଉ 3 ମାସ ଭିତରେ ମୂଳପୋଛ। ଲାଲ ବାହିନୀ ପାଇଁ ଶେଷ ବର୍ଷ 2026। ମାର୍ଚ୍ଚ 2026 ସୁଦ୍ଧା ଦେଶରୁ ନକ୍ସଲ ମୂଳପୋଛ ଲକ୍ଷ୍ୟ ନେଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଦଶନ୍ଧି ଦଶନ୍ଧିର ଅଭିଯାନ। ଗତବର୍ଷ ଏହାକୁ ମିଳିଛି ବ୍ୟାପକ ସଫଳତା। ବର୍ଷକରେ 11 କେନ୍ଦ୍ରୀୟ କମିଟି ସଦସ୍ୟଙ୍କ ଏନକାଉଣ୍ଟର। ଓଡ଼ିଶାରେ ଟଳିଛନ୍ତି 27 ମାଓବାଦୀ। ବର୍ଷ ଶେଷରେ ଓଡ଼ିଶା ଷ୍ଟେଟ୍ କମିଟି ମୁଖ୍ୟ ଗଣେଶ ଉଇକେ ଓରଫ ପକ୍କା ହନୁମନ୍ତ ରାଓ ଭଳି କେନ୍ଦ୍ରୀୟ କମିଟି ସଦସ୍ୟଙ୍କୁ ନିପାତ କରିବାରେ ସଫଳ ହୋଇଛି ଓଡ଼ିଶା ପୋଲିସ। 14 ମାଓବାଦୀ ଗିରଫ ହୋଇଥିବା ବେଳେ 37 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଅତି ମାଓପ୍ରବଣ ଛତିଶଗଡ଼ରେ 2 ବର୍ଷରେ ପ୍ରାୟ 490 ମାଓବାଦୀଙ୍କର ଏନକାଉଣ୍ଟର ହୋଇଥିବା ବେଳେ 2025ରେ 256 ମାଓବାଦୀଙ୍କୁ ନିପାତ କରିଛି ପୋଲିସ। 656 ବନ୍ଧୁକ ଜବତ ହୋଇଛି। ଆତ୍ମସମର୍ପଣ କରିଥିବା 1500 ମାଓବାଦୀଙ୍କୁ ଥଇଥାନ କରିଛି ଛତିଶଗଡ଼ ପୋଲିସ। ବିଶେଷ କରି ମାଓ ମୁଖିଆ ବାସରାଜୁ ସମେତ କେନ୍ଦ୍ରୀୟ କମିଟି ସଦସ୍ୟ ଚେଲାପତି, ବିବେକ ଚନ୍ଦ୍ରୀ, ସୁଧାକର, ଉଦୟ, ସହଦେବ ସୋରେନ, ମୋଡେମ ବାଲକ୍ରିଷ୍ଣା, କାଦ୍ରି ସତ୍ୟନାରାୟଣ, କଟ୍ଟା ରାମଚନ୍ଦ୍ର ରେଡ୍ଡି, ହିଡମା, ଗଣେଶ ଉଇକେ ଭଳି 11 ଜଣ କେନ୍ଦ୍ରୀୟ କମିଟି ସଦସ୍ୟଙ୍କର ଏନକାଉଣ୍ଟର କରି ଦଳର ମେରୁଦଣ୍ଡକୁ ଦୋହଲାଇ ଦେଇଛନ୍ତି ଛତିଶଗଡ଼, ଆନ୍ଧ୍ର ଏବଂ ଓଡ଼ିଶା ପୋଲିସର ଯବାନ। ଏଥିସହିତ 5 କେନ୍ଦ୍ରୀୟ କମିଟି ସଦସ୍ୟ ଏବଂ ପୋଲିଟ ବ୍ୟୁରୋ ସଦସ୍ୟଙ୍କର ଆତ୍ମସମର୍ପଣ ଦଳକୁ ଧରାଶାୟୀ କରିଦେଇଛି।
सीपीएम माओवादी संगठन की general secretary Basavaraju, central committee members K Ramachandra Reddy, Kosa Sudhakar एवं अन्य डीकेएसएससी लेवल तथा पीएलजी लेवल फॉर्मेशन का टोटल 256 से अधिक माओवादी कैडर का डेड बॉडी विभिन्न मुठभेड़ के पश्चात सुरक्षा बल द्वारा बरामद की गई। इस अवधि में सुरक्षा बल द्वारा माओवादियों के कब्जे से AK-47, LMG, INSAS, SLR 303 जैसा टोटल 665 से अधिक हथियार भी बरामद की गई।
ଛତିଶଗଡ଼ ପରେ ଏବେ ଓଡ଼ିଶା ଉପରେ ନଜର। ଗଞ୍ଜାମ ଓ କନ୍ଧମାଳ ସୀମାରେ ଏବେ ବି ଅପରେସନ ଜୋରଦାର। ମାର୍ଚ୍ଚ 2026 ଯେତେ ପାଖେଇ ଆସୁଛି, ସେତେ ଜୋରଦାର ହେଉଛି ନକ୍ସଲ ଦମନ ଅଭିଯାନ। ଓଡ଼ିଶାରେ 6 ଓଡ଼ିଆ ମାଓବାଦୀଙ୍କ ସମେତ 50ରୁ ଅଧିକ ନକ୍ସଲକୁ ଧରିବା ପାଇଁ ଅହରହ ଅପରେସନ ଜାରି ରଖିଛନ୍ତି ଏସ୍ଓଜି, ଡିଭିଏଫ୍, ବିଏସ୍ଏଫ୍ ଓ ସିଆର୍ପିଏଫ୍ ଯବାନ। ବିଶେଷ କରି ଗଞ୍ଜାମ ଜିଲ୍ଲା ରମ୍ଭା ଏବଂ କନ୍ଧମାଳ ଗସ୍ମା ବେଲଘର ସୀମାବର୍ତ୍ତୀ ଜଙ୍ଗଲରେ କମ୍ବିଂ ଅପରେସନ ଜୋରଦାର ହୋଇଛି। ସୁଦର୍ଶନ ଓରଫ ବିକାଶ ଏବଂ ଓଡ଼ିଆ ମାଓ ଦମ୍ପତି ନିରଞ୍ଜନ ରାଉତ ଓରଫ ନିଖିଲ ଓ ରଶ୍ମିତା ଓରଫ ଇନ୍ଦୁ ଏବଂ କୋସା ସୋଢି ଓରଫ ସୁକ୍ରୁଙ୍କ ଦଳକୁ ଧରିବା ପାଇଁ ଅପରେସନ ଚଳାଇବା ସହିତ ଆତ୍ମସମର୍ପଣ ଲାଗି ଚାପ ବଢ଼ାଉଛି ଓଡ଼ିଶା ପୋଲିସ।
ମାର୍ଚ୍ଚ 2026 ସୁଦ୍ଧା ସବୁ ରାଜ୍ୟରେ ମାଓବାଦର ଯେଉଁ ଆତଙ୍କ ଅଛି, ତାର ଦମନ କରାଯିବ। ଆମ ରାଜ୍ୟ ଏବଂ ଓଡ଼ିଶା ପୋଲିସ ସେହି ଦିଗରେ ଚାଲିଛି। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଗୋଟେ ନୂଆ ଆତ୍ମସମର୍ପଣ ଏବଂ ପୁନର୍ବାସ ଯୋଜନା ଘୋଷିତ କରିଛନ୍ତି। ସେଥିରେ ଯେଉଁ ମାଓବାଦୀମାନେ ଏବେ ବି ବିଭିନ୍ନ ଅଞ୍ଚଳରେ ଆକ୍ଟିଭ ଅଛନ୍ତି, ସେମାନଙ୍କୁ ଆହ୍ୱାନ କରାଯାଇଛି।
ମାଓବାଦୀଙ୍କ ଶୀର୍ଷ ନେତୃତ୍ୱ ଏବେ ଦୁଇ ପୋଲିଟ ବ୍ୟୁରୋ ଏବଂ ତିନି ଜଣ କେନ୍ଦ୍ରୀୟ କମିଟି ସଦସ୍ୟ ମଧ୍ୟରେ ସୀମିତ ହୋଇଯାଇଛି। ଓଡ଼ିଶା ଷ୍ଟେଟ୍ କମିଟି ମଧ୍ୟ ମୁରବୀବିହୀନ। ଏପରି ସ୍ଥିତିରେ ମାର୍ଚ୍ଚ 2026 ପୂର୍ବରୁ ଓଡ଼ିଶାରେ ସକ୍ରିୟ ଥିବା 50 ମାଓବାଦୀଙ୍କୁ ଏନକାଉଣ୍ଟର କିମ୍ବା ସେମାନଙ୍କୁ ଆତ୍ମସମର୍ପଣ କରାଇବା ଲାଗି ଜୋରଦାର ଅଭିଯାନ ଆରମ୍ଭ କରିଛି ଓଡ଼ିଶା ପୋଲିସ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।